ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ଘରର ପୋଛା ମାରିବା ବିଷୟରେ। ଆପଣମାନେ ସମସ୍ତେ ସବୁବେଳେ ଘର ତ ପୋଛା ମାରିଥାନ୍ତି ଏବଂ ଘରକୁ ଧୋଇଥାନ୍ତି ମଧ୍ୟ, କିନ୍ତୁ ଏମିତି କିଛି କଥା ଥାଏ ଯେଉଁଟାକି ଆପଣ ଜାଣି ହିଁ ନଥିବେ। ଘରର ପୋଛା କେଉଁ ସମୟରେ ମାରିବା ଉଚିତ ଏବଂ କ'ଣ ମିଶାଇକି ମାରିବା ଉଚିତ, ଏସବୁ ଆଜି ଆମେ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ ସର୍ବପ୍ରଥମେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଘରର ପୋଛା କରିବା ସମୟରେ କ'ଣ କରିବା ଉଚିତ ଏବଂ କେଉଁ ସମୟରେ ଭୁଲରେ ବି ପୋଛା ଲଗାନ୍ତୁ ନାହିଁ, ଏସବୁ ଜାଣିବା। ଫ୍ରେଣ୍ଡସ୍, ଧନଦେବୀ ଲକ୍ଷ୍ମୀଙ୍କର ଆବାସ ଏହି ଘରେ ହେଉଥାଏ, ଯେଉଁଠି ଘରର ପୋଛା ଲଗାଇବା ସମୟରେ ଏହିସବୁ କଥାର ଧ୍ୟାନ ରଖିଥାନ୍ତି, ଯେଉଁଟାକି ଆମେ ଏବେ ଜାଣିବା। ଘରର ପୋଛା ଲଗାଇବା ସମୟରେ କ'ଣ କ'ଣ ଧ୍ୟାନ ରଖିବା ଉଚିତ ଏବଂ ଆମେ କ'ଣ କଲେ ଆମ ଘରେ ଲକ୍ଷ୍ମୀ ବାସ କରିଥାନ୍ତି। ଆପଣମାନେ ଜାଣିଛନ୍ତି, କିଛି ଲୋକ ପୋଛା ଲଗାଇବା ସମୟରେ ଅଜାଣତରେ ଏମିତି କିଛି ଭୁଲ କରିଦେଇଥାନ୍ତି, ଯେଉଁ କାରଣ ପାଇଁ ଆପଣ ଗରିବ ହୋଇଯାଇଥାନ୍ତି ଏବଂ ଧନ ଆସିବା ବଦଳରେ କ୍ଷତି ହେବାରେ ଲାଗିଥାଏ। କିନ୍ତୁ ଆପଣ ସେଇଟା ଅନୁଭବ କରିପାରନ୍ତି ନାହିଁ, ଏହିସବୁ କ'ଣ ପାଇଁ ହେଉଛି। ସେଥିପାଇଁ ଘରର ପୋଛା ମାରିବା ସମୟରେ ପାଣିରେ ଏମିତି କିଛି ମିଶାନ୍ତୁ, ଯେଉଁଥିପାଇଁ ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ଚାଲନ୍ତୁ ଜାଣିବା। ନମ୍ବର 1, ବାସ୍ତୁଶାସ୍ତ୍ର ଅନୁସାରେ ଯେବେ ବି ଆପଣ ଘର ପୋଛା କରୁଛନ୍ତି, ତାହେଲେ କେବେ ବି ଦ୍ୱିପ୍ରହର କିମ୍ବା 12ଟା ପରେ ପୋଛା ମାରନ୍ତୁ ନାହିଁ, କାହିଁକି ନା ଏହି ସମୟରେ ସଫା କରିବାର ଭଲ ସମୟ ମାନନ୍ତି ନାହିଁ। ଆପଣ ଧନର ପ୍ରାପ୍ତି ଚାହୁଁଛନ୍ତି ଏବଂ ଘରେ ମା ଲକ୍ଷ୍ମୀଙ୍କ ଆବାସ ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କ ଘରେ ପ୍ରାତଃ ସମୟରେ ହିଁ ପୋଛା ଲଗାନ୍ତୁ। ପ୍ରାତଃ ସମୟରେ ପୋଛା କରିଲେ ସକାରାତ୍ମକ ଶକ୍ତି ମିଳିଥାଏ, ଧନର ବି ଆଭାସ ମିଳିଥାଏ, କାହିଁକି ନା ସକାଳ ସମୟରେ ଧନଦେବୀ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏଥିପାଇଁ ବାସ୍ତୁଶାସ୍ତ୍ର ଅନୁସାରେ ପ୍ରାତଃ ସମୟରେ ପୋଛା ଏବଂ ସଫାସଫି କରିବା ଉଚିତ। ନମ୍ବର 2, ଯଦି ଆପଣ ଘରେ ପୋଛା ମାରୁଛନ୍ତି, ତାହେଲେ ଅବଶ୍ୟ ଏହି କାମ କରନ୍ତୁ। କିଛି ନିମ୍ବପତ୍ର ଆଣି ପାତ୍ରରେ ପାଣି ଗରମ କରି ସେଥିରେ ଫୁଟାନ୍ତୁ। ତାପରେ ସେ ପତ୍ରକୁ ସେଥିରୁ କାଢ଼ି ଦେଇ ସେ ପାଣିକୁ ଗୋଟେ ପାତ୍ରରେ ରଖି ସେଥିରେ ଅଳ୍ପ କିଛି ଅଲଗା ପାଣି ମିଶାଇ ଘରକୁ ପୋଛା ମାରନ୍ତୁ। ଏବଂ ଆପଣ ଯଦି ଏମିତି ପୋଛା ମାରନ୍ତି, ତାହେଲେ ମାତାରାଣୀଙ୍କର ବାସ ହୋଇଥାଏ ଏବଂ ଭୟଙ୍କରଠୁ ଭୟଙ୍କର ବେମାର ବି ଦୂରେଇ ଯାଇଥାଏ। କୌଣସି ବି ପିଲା କିମ୍ବା ବଡ଼ମାନେ ବି ବେମାରରେ ପଡ଼ନ୍ତି ନାହିଁ। ନିମ୍ବପତ୍ର ଦ୍ୱାରା ବହୁତ କୀଟାଣୁ କ୍ଷୟ ହୋଇଥାଏ। ଆହୁରି ମଧ୍ୟ ନକାରାତ୍ମକ ଶକ୍ତିର ପ୍ରଭାବ ବି ପଡ଼ିନଥାଏ। ନମ୍ବର 3, ବାସ୍ତୁଶାସ୍ତ୍ର ଅନୁସାରେ ସପ୍ତାହକୁ ଗୋଟେ ଥର ଗୁରୁବାର ପାଇଁ ପୋଛା ମରାଯାଏ। ପୁରାଣ ଶାସ୍ତ୍ର ଅନୁସାରେ ଘରର ଉତ୍ତର ପୂର୍ବ ଦିଗର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟ କୋଣ କାରକ ଗ୍ରହକୁ ଗୁରୁ ମାନିଥାନ୍ତି। ଘରର ପୋଛା ଏଥିପାଇଁ ନକଲେ ଗୁରୁ ଗ୍ରହ ଅଶୁଭ ହୋଇଥାଏ। ସେଥିପାଇଁ କୁହନ୍ତି, ପ୍ରତି ଗୁରୁବାର ପାଇଁ ଆମେ ପୋଛା ମାରିଥାଉ, କିନ୍ତୁ ଗୁରୁବାର ଦିନ ନୁହେଁ, ଗୁରୁବାରର ପୂର୍ବ ଦିନ ହିଁ ଆମକୁ ପୋଛା ମାରିବା ଉଚିତ। ବ୍ୟକ୍ତିକୁ ଭାଗ୍ୟର ସାଥ ମିଳିଥାଏ ଯଦି ଗୁରୁବାର ପାଇଁ ସେ ପୋଛା କରିଥାଏ। ଗୁରୁବାରକୁ ମା ଲକ୍ଷ୍ମୀଙ୍କର ବାର ମାନିଥାନ୍ତି ଏବଂ ଐଶାନ୍ୟ କୋଣର ଗ୍ରହ ହେଉଛନ୍ତି ଗୁରୁ। ସେଥିପାଇଁ ଗୁରୁବାର ପାଇଁ ଘର ସଫାସଫି ଏବଂ ପୋଛାପୋଛି କରିବା ଉଚିତ ହୋଇଥାଏ। ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ନିଶ୍ଚୟ କିଛି ଶିଖିବାକୁ ମିଳିଥିବ। ଯଦି ଭଲ ଲାଗିଥାଏ, ଆଉ ଥରେ କହୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.